ଓମ୍ ନମଃ ଶିବାୟ। ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରନ୍ନିତ୍ୟଂ ମହାପାତକନାଶନଂ। ହେ ଶତ୍ରୁମଣ୍ଡଳୀ, ଏହି ପଞ୍ଚକନ୍ୟାଙ୍କୁ ସ୍ମରଣ କରି ଆମେ ଆଜିର ଆଲୋଚନାରେ ପ୍ରବେଶ କରିବା। ଆଜିର ବିଷୟବସ୍ତୁ ରଖିଛେ ଖୁଣ୍ଟ ଗୁଣେ ଗୋରୁ, ଅର୍ଥାତ୍ ଯାହା ଘରେ ଯେଉଁ ଆଚାର ତା ପିଲା ଛୁଆଙ୍କୁ ପଚାର। ଆମେ ଆଜିର ବିଷୟବସ୍ତୁରେ ନେଇଛେ ପ୍ରଥମ ଚରିତ୍ର କୃପଣ। ଧନଂ ଯସ୍ୟ ଦୁଃଖଂ ତସ୍ୟ ବ୍ୟୟ ବ୍ୟସନ କର୍ମଣି। ଧନ ଯାହାର ଦୁଃଖ ତାହାର, ଯଦି ସେ କଷ୍ଟ ଅର୍ଜିତ ଧନ ବୃଥା ବିଳାସ ବ୍ୟସନରେ ବ୍ୟୟ ହୋଇଯାଏ। ପୃଥ୍ୱୀ ଖାତ ନିଖାତେନ ଧନେନ ଧନ୍ୟ ବୟମ ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ଧନେନ ବା କିମ୍। ଯିଏ ନିଜେ ଖାଏ ନା କି ଅନ୍ୟକୁ ଦିଏ ନା, ନିଜର ଆବଶ୍ୟକୀୟ ମୌଳିକ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଖର୍ଚ୍ଚ ବି କରେନି ଏବଂ ସେ ଧନକୁ ସଞ୍ଚୟ କରି ଅହଙ୍କାର କରୁଥାଏ, ମୁଁ ଧନୀ, ମୁଁ ଧନୀ, ମୋର ଏତେ ଧନ ଅଛି। ଆମେ କାହିଁ ଗର୍ବ ନ କରିବା ଯେ ଆମେ ଧନୀ ବୋଲି? କାରଣ ପୃଥିବୀରେ ତଳେ ଅନେକ ରତ୍ନ ଖଣି ଅଛି। ତା ଧନ ତା କାମରେ ଲାଗୁନି, ଇଏ ଧନ ଆମ କାମରେ ଲାଗୁନି। ସିଏ ବି ଧନୀ, ଆମେ ବି ଧନୀ। ତେଣୁ କୃପଣକୁ ସଞ୍ଚୟଶୀଳ କୁହାଯାଇ ନପାରେ। ନୀତିକାର କହିଛନ୍ତି, କୃପଣକୁ କିଛି ନ ମାଗି ତାର ଯଥେଷ୍ଟ ମୁଖ ପ୍ରଶଂସା କରିବା, ସେ ପ୍ରସନ୍ନ ହେବ। ଆମ ସମାଜରେ ବହୁ ମୂର୍ଖ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ମୁଖ ପ୍ରଶଂସା ପ୍ରିୟ, ସେମାନେ ମହାମୂର୍ଖ। ହେ ବନ୍ଧୁ, ଆସନ୍ତୁ ଆଉ ପଦେ ଆଗେଇ ଯିବା ଯେ ଆମ ସମାଜରେ ବହୁ ଧନୀ ଅଛନ୍ତି, ଯେଉଁମାନେ ନିଜ ଅର୍ଥକୁ ଠିକ୍ ସମୟରେ ବ୍ୟୟ କରନ୍ତିନି, ବରଂ ପରଠୁ ମାଗି ଆଣି ଚଳିଯାଆନ୍ତି। ଚେଷ୍ଟା କରନ୍ତି କେତେ ସଞ୍ଚୟ କରିବା। ତାହେଲେ ତାଙ୍କୁ କ'ଣ ଆମର ଧନୀ କହିବେ? ନା, ସେମାନେ ସର୍ବଶ୍ରେଷ୍ଠ କୃପଣ। ତାଙ୍କର ସମ୍ମାନ ନାହିଁ। ଅଧମା ଧନମିଚ୍ଛନ୍ତି ଧନମାନଂଚ ମଧ୍ୟମା, ଉତ୍ତମା ମାନମିଚ୍ଛନ୍ତି ମାନ ହିଁ ମହତମ ଧନମ। ଆମେ ଆମର ମୌଳିକ ଖର୍ଚ୍ଚ କରିବା ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ଏବଂ ବାସଗୃହ ପାଇଁ। ଆପଣ ବି ଦେଖିଥିବେ, କେତେକ ଅଛନ୍ତି ସେମାନେ ଈର୍ଷାଳୁ। ତେଣୁ ଦ୍ୱିତୀୟ ଚରିତ୍ର ନେବା ଈର୍ଷାଳୁ। ସେ ଖାଲି କହନ୍ତି ଯେ ଆମ ବାଡ଼ି ବଗିଚାରେ ଆଦୌ ଫୁଲ ଫଳ ହେଉନି, କିନ୍ତୁ ତାଙ୍କ ବାଡ଼ି ବଗିଚାରେ ନା ଏତେ ଫୁଲ, ଏତେ ଫଳ, କେତେ ଅମଳ ସେ ନ କରୁଥିବେ। ଏଇ ରୋଜଗାର ଫୁଲ ଫଳରୁ ତ ସେ ଯଥେଷ୍ଟ ଅର୍ଥ ପାଉଥିବେ। ଆମ ଗୋଠର ଗାଈମାନେ ଦୁର୍ବଳ, କ୍ଷୀର କମ୍ ଦେଉଛନ୍ତି, କିନ୍ତୁ ପଡ଼ିଶାର ଗାଈ ଗୋଟିଏ ସିନା ସିଏ ବାଲ୍ଟି ବାଲ୍ଟି କ୍ଷୀର ଦେଉଛି। ଆମ ପିଲାମାନେ ଦୁର୍ବଳ, ରୁଗ୍ଣ, ଭଲ ପଢ଼ୁନାହାନ୍ତି, କିନ୍ତୁ ତାଙ୍କ ପିଲାମାନେ ସୁସ୍ଥ ସବଳ, ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ଜିନିଷ ଖାଉଛନ୍ତି। ସେ ଖାଇଲେ ନା ଆମ ଘରକୁ ବାସୁଛି। ଆମ କୂଅର ପାଣି ଲୁଣିଆ ଆଉ ପଙ୍କୁଆ। ଆମର ବନ୍ଧୁବାନ୍ଧବମାନେ ଆଦୌ ଭଲ ଲୋକ ନୁହନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଣୁ ଏମାନେ ହିଁ ବଡ଼ ଅମଙ୍ଗଳିଆ। ଏମାନେ ଆଦୌ ଭଲ ଲୋକ ନୁହନ୍ତି। ଆସନ୍ତୁ ତାଙ୍କ ବିଷୟରେ ଦିପଦ ଆଲୋଚନା କରିବା। ଏମାନଙ୍କର ସ୍ୱଭାବ ହେଲା ମନ୍ଦ। ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡ଼ା କାଠ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, କୁକୁର ଲାଙ୍ଗୁଳ ତ ବଙ୍କା। ଛାଡ଼ନ୍ତୁ, ତାଙ୍କ କଥା ଆଲୋଚନା କରିବା। ସିଏ ଆମର ବନ୍ଧୁ ନା, ଯଦି ଶୁଣିବେ ରାଗିବେ, କଥା ହେବେନି। ହେଲେ ଆମେ ନ କହିଲେ ସେ ସୁଧୁରିବେ କେମିତି? ଆମେ ଏଇ ଯେଉଁ ଈର୍ଷାଳୁ ଲୋକ, ପରଶ୍ରୀକାତର ଲୋକ ବିଷୟରେ ଦିପଦ ଆଲୋଚନା କଲେ, ତା ବିଷୟରେ ଟିକେ ଗଭୀର ଆଲୋଚନା କରିବା। ଆପଣ ନିଶ୍ଚୟ ଜାଣନ୍ତି, ନିଜ ଅନୁଭୂତିରୁ କହିପାରିବେ ଯେ ସମୁଚିତ ପରିଶ୍ରମ କରି ଖତ ମୁତ ସାର ପିଡ଼ିଆ ଦେଇ ପାଣି ମଡ଼େଇ ନୀତି ଅନୁସାରେ ଯତ୍ନ ନେଇ ମାଟି ସହ ଯିଏ ମାଟି ହୁଏ, ମାଟି ତାକୁ ଯଥେଷ୍ଟ ଫଳ, ଫୁଲ, ଶସ୍ୟ ସମ୍ଭାର ଦେଇଥାଏ। ସେମାନେ ଅଳସ, ଏମାନେ କର୍ମଠ। ଗୀତାରେ କୁହାହେଇନି, କର୍ମଣ୍ୟେବାଧିକାରସ୍ତେ? କର୍ମ ନ କରି କେହି କ'ଣ କେବେ ସୁଖରେ ରହିପାରେ? କଷ୍ଟ ଲବ୍ଧସ୍ୟ ଅର୍ଥସ୍ୟ ଦ୍ୱେ ଏବ ବିଫଳା ଗତି, ସତ୍ପାତ୍ରେ ଦେୟଞ୍ଚ ଅସତ୍ପାତ୍ରେ ଦେୟଞ୍ଚ। ଅର୍ଥାତ୍ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମେ ଯେଉଁ ଧନ ରୋଜଗାର କରିଥାଉ, ତାହା ଦୁଇଟି ଉପାୟରେ ନଷ୍ଟ ହୋଇଯାଏ। ସତ୍ପାତ୍ରରେ ନ ଦେଇ ଅସତ୍ପାତ୍ରରେ ଦେବା। ଦ୍ୱିତୀୟଟି ହେଲା ରକ୍ଷଣାବେକ୍ଷଣାର ଜ୍ଞାନ ନଥିବା କୌଣସି ଅଯୋଗ୍ୟ ହାତରେ ଧନକୁ ସମର୍ପିବା। କଷ୍ଟ କଲେ କୃଷ୍ଣ ମିଳେ। ଧନକୁ କୃଷ୍ଣଙ୍କ ସହ ତୁଳନା କରାଯାଇ ଆମେ ବଡ଼ ଭୁଲ କରିଛେ। କୃଷ୍ଣ ସହଜଲଭ୍ୟ ଦେବତା ନୁହନ୍ତି। ତାଙ୍କ ପାଇଁ ଜପ, ତପ, ଧ୍ୟାନ, ଯୋଗର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ଈର୍ଷା କରନ୍ତି, ସେମାନଙ୍କୁ କିଛି ମିଳେନି, ତାଙ୍କର ଆତ୍ମଜ୍ୱାଳା ବଢ଼ିଥାଏ। ଆମ ଗୋଠରେ ଗାଈ କ୍ଷୀର ଦେଉନାହାନ୍ତି, ତାଙ୍କ ଗୋଠର ଗାଈ ପ୍ରବଳ କ୍ଷୀର ଦେଉଛନ୍ତି। କ'ଣ ମାଗଣା? କଥାରେ ନାହିଁ, ଗାଈ ମୁହଁରେ କ୍ଷୀର। ଯଦି ଗାଈକୁ ଆକଣ୍ଠ ଭୋଜନ କରାଯାଏ ଆଉ ଛାଇରେ ରଖାଯାଏ, ତେବେ ସେ କ୍ଷୀର ସମାନ ରତ୍ନ ଦେଇଥାଏ। ଆପଣ କହନ୍ତିନି, ଯତ୍ନ କଲେ ରତ୍ନ ମିଳେ? ଆପଣ ଯତ୍ନ କରିବେନି, ରତ୍ନ ଆଶା କରିବେ, ଆଉ ବୃଥାରେ କହିବେ କଷ୍ଟ କଲେ କୃଷ୍ଣ ମିଳେ। ଅନ୍ୟ ମା ମାନେ କହନ୍ତି ଯେ ମୋ ପିଲା ଦୁର୍ବଳ, ରୁଗ୍ଣ, ଭଲ ପଢ଼ୁନି। କାହିଁକି ସେ କହନ୍ତି ନା ଯତ୍ନର ଅଭାବ। କିନ୍ତୁ ଆମ ମା ମାନେ କହନ୍ତି କ'ଣ? ମୋଟା ପୁଅ ହଗଣା ଶହେ, ଖାଇଲା ପୁଅ ଝିଅ ରଙ୍କ। ମା ଯଦି ପିଲାର ଯତ୍ନ ନ ନେବ, ଅର୍ଥ ପାଖରେ ଥାଇ ଖର୍ଚ୍ଚ କରିବନି, ସ୍ୱାସ୍ଥ୍ୟର ଦାୟିତ୍ୱ ନେବନି ଏବଂ ସଂସ୍କାର ଶିଖେଇବନି, ତେବେ ପିଲା କ'ଣ ଛାଁକୁ ଛାଁ ସ୍ୱାସ୍ଥ୍ୟବାନ ହେଇଯିବେ ନା ଶିକ୍ଷିତ ହେଇଯିବେ ନା ସଂସ୍କାରବାନ ହେଇଯିବେ? ମାକୁ ବା ପ୍ରଥମ ଶିକ୍ଷୟିତ୍ରୀ କୁହାଯାଏ। ତେଣୁ ମାର କର୍ତ୍ତବ୍ୟ ପ୍ରତି ସମସ୍ତ ପୁରୁଷ ବି ଦୃଷ୍ଟି ଦେବା ଉଚିତ। ପଇସା ଖର୍ଚ୍ଚ ହୋଇଯିବ ଏ ଭୟରେ ଯଦି ପିଲାମାନଙ୍କର ଯତ୍ନ ନ ନିଆଯାଏ, ତେବେ ସେମାନେ ରୁଗ୍ଣ, ଦୁର୍ବଳ ଓ ଅସାମାଜିକ ହୋଇଯାଆନ୍ତି। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ପ୍ରସ୍ତୁତ ନହେଲେ ଏ ଦୁଶ୍ଚିନ୍ତା ମୁଣ୍ଡକୁ ଆସିଥାଏ। ଆସନ୍ତୁ ତୃତୀୟ ଚରିତ୍ର ବିଷୟ ଆଲୋଚନା କରିବା। ଏମାନେ ଲୋଭୀ, ଏମାନେ ବଡ଼ ସ୍ୱାର୍ଥପର। ଅନ୍ୟର ସମ୍ପତ୍ତିକୁ ଆତ୍ମସାତ କରିବାର ନିଶା ଏମାନଙ୍କୁ ଗ୍ରାସ କରିଥାଏ। ଏମାନେ ଜାଣନ୍ତି ଲୋଭାତ ପାପମ ପାପାତ ମୃତ୍ୟୁ, ତଥାପି ପରସ୍ୱ ହରଣ ପାଇଁ ଅହର୍ନିଶ ଚିନ୍ତା କରିଥାନ୍ତି। ଭୁଲି ଯାଆନ୍ତି ଯେ ଗଛର ପତ୍ର ଶାଖା ପ୍ରଶାଖା ଯେତେ ଉପରକୁ ଯାଏ, ତାର ମୂଳ ସେତିକି ଗଭୀରକୁ ଯାଏ। ଏମାନେ ଯେତିକି ଲୋଭ କରି ପରସ୍ୱ ହରଣ କରନ୍ତି, ତାଙ୍କର ପାପ ଠିକ୍ ସେତିକି ବଢ଼ି ବଢ଼ିଯାଏ। ଆମେ ଦେଖିଥିବା ଗାଈ ହଗିଦିଏ, କିନ୍ତୁ ଯେତେବେଳେ ଶୁଖିଗଲା ପରେ ସେ କେତେ ମାଟି ନେଇକରି ଉଠେ। ଲୋଭୀର ଅବସ୍ଥା ସେୟା ହୁଏ। ଇଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଇଏ ଜ୍ଞାନ ବି ଏମାନଙ୍କର ଅଛି, ମାତ୍ର ପ୍ରକୃତି ନୟ ମୁଚ୍ୟତେ। ଅନ୍ୟ ଓଠରୁ ହସ ଛଡ଼ାଇ ଅନ୍ୟ ଆଖିରେ ଲୁହ ଆଣି ଏମାନେ ନିଜକୁ ବୁଦ୍ଧିମାନ ଭାବିଥାନ୍ତି। ଇଏ ସ୍ୱାର୍ଥପର, ଇଏ ସମାଜର ବଡ଼ ପରମ ଶତ୍ରୁ। ଏମାନେ ନିରନ୍ତର ଅନ୍ୟର କ୍ଷତି କରନ୍ତି। ଜାଣନ୍ତି ଲୋଭାତ ପାପମ ପାପାତ ମୃତ୍ୟୁ, ତଥାପି ପାପ କରନ୍ତି। ଆମେ ଏଇ ଯେଉଁ ତିନି ଚରିତ୍ର ଆଲୋଚନା କଲେ, କୃପଣ, ଈର୍ଷାଳୁ ଓ ଲୋଭୀ, ଏମାନଙ୍କ ବିଷୟରେ ଯଦି ଆମେ ସତର୍କ ନ ହେବା, ତାହେଲେ ଆମ ପାଇଁ ବି ଏମାନେ କଣ୍ଟା ହେବେ। ବନ୍ଧୁ, ଆସନ୍ତାକାଲି ପାଇଁ ଆମେ ଅବଶିଷ୍ଟାଂଶ ରଖିଛେ। ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷା କରୁଛି। ନମସ୍କାର, ରହିଲି।